ଆକୁ ଯଦି ଜଣେ ପ୍ରତ୍ୟେକ ଦିନ 20 ml ରସ ପିଇବ, ତା ଜୀବନ ସାରା ସେ ଡକ୍ଟର ପାଖକୁ ଯିବ ନାହିଁ।
ଆପଣ ତ ସାଧାରଣତଃ ଆଲୋଭେରା ସମ୍ପର୍କରେ ଜାଣିଥିବେ, କିନ୍ତୁ ଆମ ପାଖରେ ଏମିତି ଜଣେ ଚାଷୀ ଅଛନ୍ତି ଯିଏକି ଆଲୋଭେରାରେ ଅନେକ ରୋଗ ଭଲ ହେଉଥିବାର କହୁଛନ୍ତି। ତେବେ ଆମେ ତାଙ୍କଠୁ ଅଧିକ ଜାଣିବା। କିନ୍ତୁ ଆମେ ଅଛୁ ବର୍ତ୍ତମାନ ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ମଇତାପୁର ଗାଁରେ। ଏଠାକାର ଜଣେ ଚାଷୀ ଅଛନ୍ତି ଯିଏକି 500ରୁ ଉର୍ଦ୍ଧ୍ୱ ଆଲୋଭେରା ଗଛ ଚାଷ କରିଛନ୍ତି ଏବଂ ତାଙ୍କଠୁ ଆମେ ଅଧିକ ଆଲୋଚନା କରିବା ଯେ କାହିଁକି ଯେ ଏଇ ଆଲୋଭେରା ଚାଷ କରୁଛନ୍ତି, ଏହାର କ'ଣ ରହିଛି ଉପକାରିତା।
ମୁଁ ଅନିଲ କୁମାର ଦାସ, ବୈତାପୁର ଗ୍ରାମ, ଗଣ୍ଡିବାଡ଼ ଅଧିବାସୀ ହୁଁ। ଆଉ ଇଏ ଏଲୋଭେରା ଚାଷ ମୁଁ ଦୀର୍ଘ 15-20 ବର୍ଷ ହେଲା ଲଗେଇଛି, ଟ୍ରାଏଲ୍ ବେସିସ୍ରେ କରିଛି। ମୋର ପ୍ଲାନ୍ ଅଛି ଆଗକୁ ଭାଷ୍ଟ ଆକାରରେ କରିବା ପାଇଁ। ଇଏ ଗୋଟେ ଏଲୋଭେରା ଗଛରୁ ମିନିମମ୍ 6ଟା ଏଲୋଭେରା ଗଛ ପ୍ଲାଣ୍ଟେସନ୍ ହେଇପାରିବ ପ୍ରତି 6 ମାସରେ। ଆଉ ୟାକୁ ଜଣେ ଯଦି ଗୋଟେ ଏକରରେ ଲଗେଇବ, 8000 ପ୍ଲାଣ୍ଟ ଲଗେଇ ପାରିବ। 8000 ପ୍ଲାଣ୍ଟରୁ ସିଏ ପ୍ରତିବର୍ଷ 64,000ରୁ 75,000 ଭିତରେ ଇନକମ୍ କରିପାରିବ, ପ୍ଲାଣ୍ଟ ବିକ୍ରି କରିପାରିବ। ଇଭେନ୍ 3 ବର୍ଷ ପରେ ଏହାର ଯେଉଁ ଲିଭ୍ସକୁ ବିକ୍ରି କରିକିରି ହାର୍ବାଲ କମ୍ପାନୀକୁ ଦେଇପାରିବ କିମ୍ବା ପତଞ୍ଜଳିକୁ ଦେଇପାରିବ। ଯିଏ କମ୍ପାନୀ ମାଗିବ, ଆମେ ତାକୁ ଦେଇପାରିବା।
କେବେଠୁ ଆପଣ ଏଇ ଆରମ୍ଭ କଲେଣି?
ଏଇଟା ମୁଁ 2002ରୁ ଜାଣିଲିଣି, କିନ୍ତୁ ଏଠି 2005ରୁ ଲଗେଇଲିଣି ମୁଁ।
ୟା ଦ୍ୱାରା କ'ଣ ସବୁ ଲାଭ?
ୟା ଭିତରେ ବହୁତ ଲାଭ ଅଛି। ୟା ଭିତରେ କ୍ରୁଡ୍ ଅଛି, ଫାଇବର ଅଛି, ଆମିନୋ ଏସିଡ୍ସ ଅଛି, ପଲିସାକାରାଇଡ୍ ଅଛି, ଲୋ ଫ୍ୟାଟ୍ ଅଛି। ଆକୁ ଯଦି ଜଣେ ପ୍ରତ୍ୟେକ ଦିନ 20 ml ରସ ପିଇବ, ତା ଜୀବନ ସାରା ସେ ଡକ୍ଟର ପାଖକୁ ଯିବ ନାହିଁ।
କ'ଣ କ'ଣ ରୋଗ?
ଇଏ କିଙ୍ଗ ଅଫ୍ ହାର୍ବାଲ। ଯେତେ ଦୁନିଆର ମେଡ଼ିସିନ ତିଆରି ହେଉଛୁ, ଏଲୋଭେରା ବିନା କୌଣସି ଔଷଧ ତିଆରି ହେଉନାହିଁ। ଇଭିନ୍ କସ୍ମେଟିକ୍ ଜିନିଷ ଠାରୁ ଆରମ୍ଭ କରିକି ଅଏଲ୍ ତିଆରି ହେଉଛି, କସ୍ମେଟିକ୍ ଜିନିଷ ତିଆରି ହେଉଛି, ସାବୁନ ତିଆରି ହେଉଛି, ସବୁକିଛି ୟା ଭିତରେ ତିଆରି ହେଉଛି। ଆର ଗୋଟେ କେଜି ପାଉଡ଼ର ଦାମ 32 ଲକ୍ଷ ଟଙ୍କା କିଲୋ। ଏଠି ଜର୍ମାନ ଯାଉଛି, ଏଇ ଇଣ୍ଡିଆରୁ ଜର୍ମାନ ଯାଉଛି। କେବଳ ଗୋଟିଏ ପ୍ଲାଣ୍ଟ ଅଛି ଇଣ୍ଡିଆରେ, କିଏକି ରାଜପିପଲାରେ, ଗୁଜୁରାଟର ରାଜପିପଲାରେ। ମୁଁ ସେଠୁ ଜାଣିଲା ପରେ ଆସିକିରି ଏଠି ମୁଁ ଏ ପ୍ଲାଣ୍ଟଟା କରିବା ପାଇଁ ପ୍ଲାନ୍ କରିଛି, ପ୍ଲାଣ୍ଟେସନ୍ କରିବା ପାଇଁ ଚାହିଁଛି।
ଆଚ୍ଛା, ଆପଣଙ୍କ ମନକୁ କାହିଁକି ଆସିଲା ଏଇ ଯୋଉ କରିବା ପାଇଁ?
ଏଲୋଭେରା ମାନେ ମୋ ଶରୀର, ନିଜ ଶରୀରକୁ ମୁଁ ଆକ୍ଟିଭ ରଖିପାରୁଛି। ପ୍ରତ୍ୟେକ ଦିନ ମୁଁ ରୋଟି ମାଧ୍ୟମରେ ଖାଉଛି, ପିଉଛି। କେଉଁଠି ଛିଣ୍ଡିଗଲା, କାଟିଗଲା, ମୋର ଏଇ 3-4 ଦିନ ପୂର୍ବରୁ ଏଇଠି କଟି ଯାଇଥିଲା, ଗୋଟାଏ ଦିନରେ ଏଇ ଜିନିଷଟା ଭଲ ହେଇଗଲା। କାହିଁ ମୁଁ ୟାକୁ ଲଗେଇବିନି କାହିଁକି? ଲୋକଙ୍କୁ ଆୱାରନେସ୍ କରିବି ନାହିଁ କାହିଁକି? ହର ଲୋକ ହେଲ୍ଦି ଆଣ୍ଡ ୱେଲ୍ଦି ରହୁ।
ଆଚ୍ଛା, ଆପଣ ଜାଣିଲେ କେମିତି?
ଏ ବାବଦରେ ଆମେରିକାର ଗୋଟେ କମ୍ପାନୀ ଥିଲା, ଫର୍ ଏଭର ଲିଭିଂ ପ୍ରଡ଼କ୍ଟସ୍, ସିଏ ଆଣିଥିଲା, ଏଲୋଭେରା ଆଣିଥିଲା ଇଣ୍ଡିଆକୁ। ତାପରେ ମୁଁ ତା ବିଷୟରେ ଜାଣିଲା ପରେ, ମୁଁ ଏଲୋଭେରା ବିଷୟରେ ଜାଣିକିରି ମୁଁ ଏ ପ୍ଲାଣ୍ଟ ଆଣିକି ଲଗେଇଛି। ଗୁଜୁରାଟରୁ ଏ ପ୍ଲାଣ୍ଟ ଆଣିଥିଲି।
ଆଚ୍ଛା, ବର୍ତ୍ତମାନ କୋଉଠି ବିକ୍ରି କରୁଛନ୍ତି?
ନା, ବିକ୍ରି ହେଇନାହିଁ। ମୁଁ ଚାହିଁଛି ଆଗକୁ ବହୁତ ଆକାରରେ କରିକିରି ବିକ୍ରି କରିବା ପର୍ପଜରେ ରହିଛି।
ଯୋଉ କହିଲେ ଆପଣ କିଛି ସମୟ ପରେ ଯୋଉ HIV ପେସେଣ୍ଟକୁ।
ହଁ, ମୁଁ HIV ପେସେଣ୍ଟକୁ ବି ଭଲ କରିଛି। ଗୁଜୁରାଟରେ ମୁଁ ଥିଲାବେଳେ ତିନିଟା HIV ପେସେଣ୍ଟକୁ ମୁଁ ଭଲ କରିଛି। ତାପରେ କ୍ୟାନ୍ସର ପେସେଣ୍ଟକୁ ବି ଦିଆହେଇଛି। କ୍ୟାନ୍ସର ପେସେଣ୍ଟ ବି ରିକଭରି ହେଇଛନ୍ତି। ତାଙ୍କର ଗଳାରେ କ୍ୟାନ୍ସର ହେଇଥିଲା, ମାନେ 7 ଦିନ 8 ଦିନ ଭିତରେ ସେ ଇଏ ରସ ପିଇଲା ପରେ HIV ମାନେ କ୍ୟାନ୍ସର ତାର ବି ରିକଭରି ହେଇଛି। ବହୁତ ସାରି ଜିନିଷକୁ ରିକଭରି କରୁଛୁ। ପାଇଲ୍ସ ପ୍ରୋବ୍ଲେମ୍, ଯାହାର ପାଇଲ୍ସ ପ୍ରୋବ୍ଲେମ୍ ଅଛି, ୟାର ଜେଲ୍ଟାକୁ ଯଦି ଲଗେଇଦେବ, ପାଇଲ୍ସଟାକୁ ସଫ୍ଟ କରିଦେବ, ଧୀରେ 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 ଡିମିନିସ୍ ହେଇଯିବ ପାଇଲ୍ସ।
ଆଚ୍ଛା, ଯଦି କହିବା ଯୋଉ ଆପଣଙ୍କର ଯୋଉ ଏଲୋଭେରା କହୁଛନ୍ତି ଯେ କ୍ୟାନ୍ସର ହେଲେ ଛାଡ଼ିଯିବ, କେମିତି କ'ଣ ମିଶିକି ଖାଇବା ଦ୍ୱାରା?
ତାର ସେମିତି ରସ ପିଇବ, କେବଳ ଫ୍ରେଶ୍ ଜୁସ୍ଟା ପିଇବା ଦରକାର ଅଛି, ଡେଲି 20 ml।
କେମିତି
ଆମ ଓଡ଼ିଶାରେ କେହି ଲୋକ ଏତେ ପ୍ରାଦୁର୍ଭାବ ଜାଣିନାହାନ୍ତି, ଇଏ କରିନାହାନ୍ତି। କାଲକାଟାରେ ବହୁତ ସାରି ରେଷ୍ଟୁରାଣ୍ଟରେ ବ୍ୟବହାର ହେଉଛି। କାଲକାଟାରେ ଜୁସ୍ ତିଆରି ହେଇକି ବିକ୍ରି ହେଉଛି। ପ୍ରତ୍ୟେକ ଯେଉଁ ଗାର୍ଡ଼େନ୍ ଅଛି, ଯେଉଁ ମର୍ଣ୍ଣିଂ ୱାକ୍ କରୁଛନ୍ତି ଲୋକମାନେ, ସେ ମର୍ଣ୍ଣିଂ ୱାକ୍ ସମୟରେ ପ୍ରତ୍ୟେକ ଦିନ ଲୋକ ୟାର ଜୁସ୍ ପିଉଛନ୍ତି ବାହାର ଜାଗାରେ, ଗୁଜୁରାଟରେ, ମୁମ୍ବାଇରେ, ଚେନ୍ନାଇରେ, ଇଏ ସାରି ପ୍ଲାଣ୍ଟ ଇଏରେ ଆମର ଯେଉଁ ଗାର୍ଡ଼େନ୍ ଅଛି, ବଡ଼ ବଡ଼ ଗାର୍ଡ଼େନ୍ ଅଛି, ହଜାର ହଜାର ଲୋକ ଯେଉଁଠି ଏକତ୍ରିତ ହେଉଛନ୍ତି, ସେଠି ପ୍ରତ୍ୟେକ ଦିନ ସେମାନେ ରସ ପିଇକିରି ସେମାନେ ନିଜକୁ ହୃଷ୍ଟପୁଷ୍ଟ ରଖୁଛନ୍ତି ଆଉ ହେଲ୍ଦି ରଖୁଛନ୍ତି।
ଆଚ୍ଛା, ଆପଣ ଆଗକୁ ଲକ୍ଷ୍ୟ କ'ଣ ଅଛି?
ଆଗକୁ ଲକ୍ଷ୍ୟ ଅଛି, ମୁଁ ବଡ଼ ଆକାରରେ କରିକି ଲୋକଙ୍କୁ ଆୱାରନେସ୍ କରିବି ଆଉ ଲୋକଙ୍କୁ ଦେବା ପାଇଁ ଚାହୁଁଛି।
ଆପଣ ଯଦି ଆଗାମୀ ଦିନ ଆୱାରନେସ୍ ସହିତ ଏକୁ ପଇସାରେ ଦେବେ ନା ବିନା ମୂଲ୍ୟରେ ଦେବେ?
ଯିଏ ଚାହିଁବ, ମୋ ପାଖରୁ କିଛି ହେଲ୍ପ ଚାହିଁବ, ମୁଁ ହେଲ୍ପ କରିବି। ଆଉ ଯଦି ମୋର ତ ଅର୍ଥ ଦରକାର ନା, କାହାର ଅର୍ଥ ଦରକାର ନାହିଁ, ସମସ୍ତେ ଅର୍ଥ ପାଇଁ କରୁଛନ୍ତି। ମୋର କିଛି ଅର୍ଥ ପାଇଲେ ମୁଁ ଡେଭଲପମେଣ୍ଟ କରିପାରିବି ଆଉ।
ୟା ସହିତ ଆଉ କ'ଣ ସବୁ କରୁଛନ୍ତି?
ଆଉ ଏବେ ବାଇଗଣ ଲଗେଇଛି, ଗ୍ରାଫ୍ଟିଂ ବାଇଗଣ ଲଗେଇଛି। ତାପରେ ମୁଁ ଲଗେଇବାକୁ ଚାହୁଁଛି, ଇଏ କ୍ରପ୍ସ କରିବା ପାଇଁ ଚାହୁଁଛି ଆମର ସେଇଟା ଷ୍ଟ୍ରବେରୀ। ଆସନ୍ତା ବର୍ଷକୁ ପ୍ଲାନ୍ ରହିଛି ଷ୍ଟ୍ରବେରୀ କରିବି, 2 ଏକର ଜାଗାରେ ଷ୍ଟ୍ରବେରୀ କରିବି।
ପ୍ରଥମେ ଆପଣ ୟା ବାବଦରେ କେଉଁଠୁ ସବୁ ଶିକ୍ଷା ଗ୍ରହଣ?
ଇଏ ବାବଦରେ ମୁଁ ଗୁଜୁରାଟରେ ରହିଥିଲି, 7 ବର୍ଷ ରହିଥିଲି। 7 ବର୍ଷ ପରେ ମୁଁ 2002ରେ ଆକୁ ଜାଣିଲି। ଜାଣିଲା ପରେ ମୁଁ ଆକୁ ଗୁଜୁରାଟରୁ ଜାଣିଲା ପରେ ଲୋକଙ୍କୁ ଦେଉଥିଲି ସେଠି। ମୋର ସେଠି ଥିଲା, ପ୍ଲାଣ୍ଟ ଥିଲା ଗୋଟେ, ଛୋଟ ଛୋଟ ପ୍ଲାଣ୍ଟ ଥିଲା। ସେ ପ୍ଲାଣ୍ଟରୁ ଆଣିକି ମୁଁ ଦିଏ ଲୋକଙ୍କୁ। ଲୋକ ପିଇକି ସୁସ୍ଥ ରହିବା ଯୋଗୁଁ ମୁଁ ସେଠୁ ଆଣିକିରି ଏଠି ମୁଁ ପ୍ଲାଣ୍ଟ କରିଛି।
ନିଶ୍ଚିତ ଭାବରେ ଯାହା କହୁଥିଲେ ଯେ ଆଗାମୀ ଦିନରେ ସେ ଏଇ ଆଲୋଭେରାକୁ ନେଇ ଆୱାରନେସ୍ କରିବେ ଏବଂ ଏହାଦ୍ୱାରା ଅନେକ ପ୍ରକାର ରୋଗ ଭଲ ହୁଏ ବୋଲି ଯାହା ଆମକୁ ସୂଚନା ଦେଉଥିଲେ। ବାଲେଶ୍ୱର ଉମାକାନ୍ତ, ନ୍ୟୁଜ୍ 18 ଲୋକାଲ।